Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ମୁଁ ଆଜି ଫ୍ରାଏଡ଼୍ ଏଗ୍ ପୋଚ୍ ବନେଇବି। ସେଥିପାଇଁ ମୁଁ ଏଇଠି ଅଣ୍ଡା ଚାରିଟା ନେଇଛି, ଲଙ୍କାଗୁଣ୍ଡା, ପିଆଜ ଚୁନଚୁନା କରି କାଟି ନେଇଛି, କଳା ଲୁଣ, ଟମାଟୋ, ଧନିଆ ପତ୍ର, ଗୋଲମରିଚ ଗୁଣ୍ଡ ଆଉ କିଛି ତେଲ। ଆସନ୍ତୁ ଆମେ ଏବେ ଫ୍ରାଏଡ଼୍ ଏଗ୍ ପୋଚ୍ ବନେଇବା। ଗ୍ୟାସ୍ ଲଗାଇ ପ୍ୟାନ୍ଟି ଗରମ କରି ନେଇଛି, ଅଏଲ୍ ଦେଇ ନେବା। ଅଏଲ୍ଟି ଗରମ ହୋଇଗଲାଣି, ଏବେ ଅଣ୍ଡାକୁ ଭାଙ୍ଗିକି ପକାଇ ନେବା। ଗ୍ୟାସ୍କୁ ପୁରା ସ୍ଲୋ କରିନେବେ। ସେଥିରେ କିଛି ଲୁଣ ପକାଇ ନେବା, ଗୋଲମରିଚ ଗୁଣ୍ଡ ପକାଇ ନେବା, ଲଙ୍କାଗୁଣ୍ଡ ପକାଇ ନେବା, କିଛି ପିଆଜ ପକାଇ ନେବା, ଟମାଟୋ ପକାଇ ନେବା। ଏବେ ୟାକୁ 3 ମିନିଟ୍ ହେବାକୁ ଦେବା। ଆମର 3 ମିନିଟ୍ ହୋଇଗଲାଣି, ଏବେ କାଢ଼ି ନେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ହୋଇଯାଇଛି। ଏବେ ହେଇଗଲା ଅଣ୍ଡା ପୋଚ୍। ଏବେ ୟାକୁ ପ୍ଲେଟ୍ରେ ରଖିନେବା। ମୁଁ ଆଉ ଗୋଟେ କରିକି ଦେଖାଉଛି। ଏବେ ମୁଁ ଅଏଲ୍ ପକାଇ ନେବି। ଦେଖନ୍ତୁ, ଆମର ଏବେ ଅଏଲ୍ଟି ଗରମ ହୋଇଗଲାଣି। ଏବେ ଅଣ୍ଡାକୁ ଭାଙ୍ଗିକି ପକାଇ ନେବା। ଗ୍ୟାସ୍କୁ ପୁରା ସ୍ଲୋ କରିନେବେ। ସେଥିରେ କିଛି ଲୁଣ ପକାଇ ନେବା, ଗୋଲମରିଚ ଗୁଣ୍ଡ ପକାଇ ନେବା, ଲଙ୍କାଗୁଣ୍ଡ ପକାଇ ନେବା, କିଛି ପିଆଜ ପକାଇ ନେବା, ଟମାଟୋ ପକାଇ ନେବା। ଏବେ ୟାକୁ 3 ମିନିଟ୍ ହେବାକୁ ଦେବା। ଦେଖନ୍ତୁ, ଆମର ଏବେ 3 ମିନିଟ୍ ହୋଇଗଲାଣି। ଏବେ ୟାକୁ କାଢ଼ି ନେବା। ଦେଖନ୍ତୁ, ଆମର ଏବେ ହେଇଗଲା ଅଣ୍ଡା ପୋଚ୍। ଏବେ ୟାକୁ ପ୍ଲେଟ୍ରେ ରଖିନେବା। ତ ଆମର ଫ୍ରାଏଡ଼୍ ଏଗ୍ ପୋଚ୍ଟି ପ୍ରସ୍ତୁତ ହୋଇଯାଇଛି। ଖୁବ୍ କମ୍ ସମୟରେ ଏହା ପ୍ରସ୍ତୁତ ହୋଇଯାଏ, ଖାଇବାକୁ ଟେଷ୍ଟି ଲାଗେ। ଆପଣ ନିହାତି ଘରେ ବନେଇକି ଖାଆନ୍ତୁ। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।